କାଦୁଅପଡ଼ା ପଞ୍ଚାୟତର।
ଆଜି ଆପଣ ଆସିଛନ୍ତି ଆପଣଙ୍କ ଗାଁକୁ ଭୋଟ ଦେବା ପାଇଁ, ସେ ବିଷୟରେ କେତେ ଖୁସି ସେ?
ବହୁତ ଖୁସି, ବହୁତ ଏକ୍ସାଇଟେଡ଼ ଅଛି ମୁଁ, କାହିଁକିନା ମୁଁ ଆଗରୁ ଭୋଟ ଦେଇଛି, କିନ୍ତୁ ଏଇଟା ଯେହେତୁ ଗଣପର୍ବ, ଆ ଦେହରେ ସାମିଲ ହେବା ଆମର ସମସ୍ତଙ୍କର ଆବଶ୍ୟକ ଆଉ ସମସ୍ତେ ମତଦାନ କରିବା ଆବଶ୍ୟକ ଆଉ ସମସ୍ତେ ନିଜର ନିଜର ମତଦାନ କରିବା ନିହାତି ଦରକାର।
ଆପଣ କଳାକାର, ଯାତ୍ରା ପାର୍ଟିରେ ଅଛନ୍ତି, ଆପଣ ଯାଇକି ବାହାରେ ଅଛନ୍ତି, କେତେ ଭୋଟ ଥାନ୍ତା, କେମିତି ଆସି ଦେଇଥାନ୍ତେ, କେତେ ସେ ବିଷୟରେ କୁହନ୍ତୁ।
ଯାତ୍ରାରେ ରହିକି ଭୋଟଟା ମିସ୍ ହେଇଗଲେ ଭାରି ବାଧେ, ଆଉ ସେଠି ରହିକି ଏଠି ଭୋଟଟା ଦେବା ପାଇଁ ଆଜି ସୁଯୋଗ ମିଳିଛି, ମୁଁ ସେଥିପାଇଁ ବହୁତ ଖୁସି ଅଛି। ଆଉ ଭୋଟ ଦେବା ମୋର ଅଧିକାର, ତେଣୁ ମୁଁ କାହିଁ ଛାଡ଼ିବି? ଆଉ ସେଥିପାଇଁ ଛୁଟି ନେଇକି ଆସିଛି।
ଦିନେଶ ରାୟ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ ଆଉ ବର୍ତ୍ତମାନ ଷ୍ଟେଟ୍ ବାର୍ କାଉନସିଲ୍ର ମେମ୍ବର।
ଆଜି ଆପଣ ଗାଁକୁ ଆସିଛନ୍ତି ଭୋଟ ଦେବାକୁ, କେତେ ଖୁସି ସେ ବିଷୟରେ କହିବେ ଆଜ୍ଞା।
ନର୍ମାଲି ଗାଁକୁ ଆସି ଏଇଠି ଭୋଟ ଦେବା କାରଣ ହେଉଛି, ମୋର ଗୋଟେ ଭାଇଟେ, ମୋ ପିଇସି ଭାଇ ଇଲେକ୍ସନରେ ଠିଆ ହେଇଛି। ସେ ଯେତେବେଳେ ବାରମ୍ବାର ରିକ୍ୱେଷ୍ଟ କଲା, ଯେତେ କାମ ଥିଲା ଆମକୁ ଆସି ଗଣତନ୍ତ୍ରର ଏ ପର୍ବରେ ସାମିଲ ହେବାଟା, ଯେହେତୁ ଆମେ ରିସେଣ୍ଟଲି ବାର୍ କାଉନସିଲ୍ ଜିତିଛୁ ଇଲେକ୍ସନରେ, ଭୋଟ ଦେବାଟା ହେଉଛି ଗୋଟେ ପ୍ରାଥମିକ କର୍ତ୍ତବ୍ୟ। ଆସି ମୁଁ ଭୋଟ ଦେଲି, ଦେବାକୁ ଆସିଛି।
ଭୋଟଦାନ କରି ଆପଣ କିଭଳି ଅନୁଭବ କରୁଛନ୍ତି? ଭୋଟଦାନ କରି ଆପଣ କିଭଳି ଅନୁଭବ?
ଭୋଟଦାନ କରିବାଟା ହେଉଛି ପ୍ରତ୍ୟେକ ଗଣତନ୍ତ୍ର ନାଗରିକର ଅଧିକାର। ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି ଏବଂ ମୋ ପୁଅ ବି ଆସିଛି, ମୋ ସ୍ତ୍ରୀ ଆସିଛି ଭୋଟ ଦେବାକୁ। ଯେହେତୁ ମୋ ପୁଅର ବୟସ ହେଇଯାଇଛି, କିନ୍ତୁ ଭୋଟ ଦେବାର ତା ଲିଷ୍ଟରେ ଆସିନି, ଜଷ୍ଟ ତାକୁ 18 ବର୍ଷ କ୍ରସ୍ କଲା। ମୁଁ ଆଜି ଆସିକି ଆମେ ସମସ୍ତ ପରିବାର ନିଜକୁ ଭାରି ଗର୍ବିତ ମନେ କରୁଛୁ ଏବଂ ଯାହାକୁ ଗଣତନ୍ତ୍ର ଭୋଟ ତ ଦେବୁ ଦେବୁ। ଆମ ଜିଲ୍ଲାରେ ଗୋଟେ ବଡ଼ ମେଡ଼ିକାଲ ନାହିଁ କି କୌଣସି ଉନ୍ନତି କାରଣ, ଯିଏ ବି ଜିତୁ, ଯେଉଁ ଦଳ ଜିତୁ, ଲୋକାଲ ଲୋକଙ୍କୁ ଅଗ୍ରାଧିକାର ହିସାବରେ ଗାଁ ଯେଉଁ ଲୋକ ଯେଉଁ କନଷ୍ଟିଟ୍ୟୁନ୍ସି ତାକୁ କ୍ୟାଣ୍ଡିଡେଟ୍ କରାଯାଉ, ସୋ that ସିଏ ଲୋକଙ୍କ ମୌଳିକ ଅଧିକାର, ଲୋକଙ୍କର ଇଚ୍ଛା ଏବଂ ଯେଉଁମାନେ ଭୋଟ ଦେଇ ତାଙ୍କୁ ସେ 5 ବର୍ଷ ପାଇଁ ଜିତଉଛନ୍ତି, ସେମାନଙ୍କର ଇଚ୍ଛା ହେଲା ମିନିମମ୍ ମୌଳିକ ବସଷ୍ଟାଣ୍ଡଟେ ନାହିଁ। ଯଦି ବା ବସଷ୍ଟାଣ୍ଡ ଜଗତସିଂହପୁରରେ ଅଛି, ସେ ବି 2-4 କିଲୋମିଟର, ସେଟା ୟୁଜ୍ ହେଉନାହିଁ। ମେଡ଼ିକାଲ ନାହିଁ। ଯେହେତୁ ଗୋଟେ ପୃଥିବୀର, ରାଜ୍ୟର, ଦେଶର ସବୁଠୁ ଉନ୍ନତ ଜାଗା, ବୁଦ୍ଧିଆ ଜାଗା, ଯଦି ମେଡ଼ିକାଲ ନାହିଁ, ମୌଳିକ ସୁବିଧା ଦିଆଯାଉ, ସେଟା ହେଲେ ଆମେମାନେ ଖୁସି ହେବୁ, ଭୋଟରମାନେ ଖୁସି ହେବେ।
ଭ୍ରମର ପରିଡ଼ା, ଇଟାପଡ଼ା।
ଆଜି ତୁମ ଗାଁରେ ଭୋଟ ଅଛି, ସେ ବିଷୟରେ କହିବେ ଆଜ୍ଞା।
ଆଜି ଆମ ଗାଁର ଲାଷ୍ଟ ପର୍ଯ୍ୟାୟ ଭୋଟ, ଆଉ ଆମେ ମାନେ ଭୋଟ ଦେବାକୁ ସମସ୍ତେ ଆସୁଛୁ। ଆମେ ଭାରି ଖୁସି ଲାଗୁଛି। ଆଜି ଲାଷ୍ଟ ପର୍ଯ୍ୟାୟ ତ ଭୋଟ, ଆଉ ଆମେ ଓଡ଼ିଶାର ବିକାଶ ଦିଗରେ ଯିଏ ଆମକୁ ସାହାଯ୍ୟ କରୁଛି, ଇଏ କରୁଛି, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମେ ସ୍ୱମତ ଆମେ ସବୁ ବିନା ଗଣ୍ଡଗୋଳ ଇଏରେ ଆମେ ଶାନ୍ତି ଶୃଙ୍ଖଳା ସହିତ ଦେଉଛୁ। ଆମର ଏଠି ଶଙ୍ଖ ଭଲ ହେଇଛି, 90% ହେବ। ଆଉ ବର୍ତ୍ତମାନ ସୁଦ୍ଧା 240 ପୋଲିଂ ହେଲାଣି। ଆଶା ରଖିଛୁ 400 ପାଖାପାଖି, 400 ଉପରେ ହେବ ବୋଲି। ଆଉ ପୁରା ଭାରି ଶାନ୍ତି ଶୃଙ୍ଖଳା ଯାଇଛି ଆମର। ଆମେ ଗୋଟେ ହାଟ୍ରିକ୍ କରିବାକୁ ଯାଉଛୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁକି ମୁଖ୍ୟମନ୍ତ୍ରୀ।